ସଂସଦରେ ଆସନ ସଂଖ୍ୟା ବୃଦ୍ଧି, ସଂସଦୀୟ କ୍ଷେତ୍ରର ସୀମା ପୁନଃ ନିର୍ଦ୍ଧାରଣ ଏବଂ ମହିଳାମାନଙ୍କୁ ମଧ୍ୟ ସଂସଦ ବିଧାନସଭାରେ ଏକ ତୃତୀୟାଂଶ ସଂରକ୍ଷଣ, ଏସବୁ ପ୍ରସଙ୍ଗ ସମ୍ବଳିତ ୩ଟି ବିଲ୍ ଆଜି ପାର୍ଲାମେଣ୍ଟରେ ଆଗତ ହୋଇଛି। ଏଥିସହିତ ତିନିଦିନିଆ ବିଶେଷ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ବିରୋଧୀ ୧୩୧ତମ ସମ୍ବିଧାନ ସଂଶୋଧନରେ ଭିନ୍ନ ମତ ରଖିଛନ୍ତି। ମହିଳାଙ୍କ ସଂରକ୍ଷଣକୁ ସମର୍ଥନ କରିଥିବା ବେଳେ ସୀମା ପୁନର୍ନିର୍ଦ୍ଧାରଣକୁ ବିରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ଗୃହକୁ ସମ୍ବୋଧନ କରି କହିଛନ୍ତି ଯେ ଯାହାର ମନ ଭିତରେ ପାପ ଥିବ ତାକୁ ମହିଳାମାନେ କ୍ଷମା ଦେବେନି। ଉତ୍ତରରୁ ଦକ୍ଷିଣ କୌଣସିଠାରେ ବି ଭେଦଭାବ ହେବନି।
ହେବ ୧୩୧ତମ ସମ୍ବିଧାନ ସଂଶୋଧନ।
राजनीति की भी
ପାର୍ଲାମେଣ୍ଟରେ ୩ ଦିନ ପାଇଁ ସ୍ବତନ୍ତ୍ର ବିତର୍କ।
लोग जब वोट आते हैं,
मान सम्मान के लिए
ସଂସଦର ଆସନ ସଂଖ୍ୟା ବୃଦ୍ଧି ଏବଂ ସଂସଦ ଓ ବିଧାନସଭାରେ ମହିଳାଙ୍କୁ ଏକ ତୃତୀୟାଂଶ ଆସନ ସଂରକ୍ଷଣ ପାଇଁ ଆସିଲା ୩ଟି ବିଲ୍। ଲୋକସଭାରେ ଆଇନ ମନ୍ତ୍ରୀ ଅର୍ଜୁନ ମେଘୱାଲ ଏବଂ ଗୃହମନ୍ତ୍ରୀ ଅମିତ ଶାହା ୩ଟି ବିଲ୍ ଉପସ୍ଥାପନ କରିଥିଲେ। ଲୋକସଭା ଆସନ ସଂଖ୍ୟା ୫୪୩ରୁ ୮୫୦କୁ ବୃଦ୍ଧି ପାଇଁ ଏଥିରେ ପ୍ରସ୍ତାବ ରଖାଯାଇଛି। ବିଲ୍ ଉପରେ ନିଜର ବକ୍ତବ୍ୟ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀଙ୍କୁ କରିଥିଲେ କଡ଼ା ସମାଲୋଚନା। କହିଥିଲେ, ପଞ୍ଚାୟତରେ ନାରୀ ନେତୃତ୍ୱ ବଢ଼ିଛି, ତାହା ବିଧାନସଭା ଏବଂ ସଂସଦରେ ହେବା ଉଚିତ। ଏହି ବିଲ୍କୁ ରାଜନୀତିର ତରାଜୁରେ ନ ତଉଲିବାକୁ ସେ କହିଥିଲେ। ଏଥିସହିତ ବିରୋଧୀଙ୍କୁ ଆକ୍ଷେପ କରି ମୋଦି କହିଛନ୍ତି ଯେ ଯେଉଁମାନଙ୍କ ମନରେ ପାପ ରହିଛି ସେମାନେ ଏହାକୁ ବିରୋଧ କରୁଛନ୍ତି, ସେମାନଙ୍କୁ ନାରୀ ଶକ୍ତି କ୍ଷମା ଦେବେନି। କଳା କପଡ଼ା ପିନ୍ଧି ସଂସଦକୁ ଆସିଥିବା ସାଂସଦମାନଙ୍କୁ ଭଲ କାମରେ ଟୀକା ଲଗାଇବା ଭଳି କହି ଆକ୍ଷେପ କରିଥିଲେ।
हर बार ऐसी ऐसी चीजें लाई गई है। हिम्मत नहीं है कि हम 33% महिलाओं के आरक्षण का विरोध कर पाए। वो तो जमाना चला गया। आपको करना नहीं है, लेकिन कहने की हिम्मत भी नहीं है। और इसलिए टेक्निकल बहानेबाजी, ये करो तो ये, वो करो तो वो, डिगरा करो। अब देश की नारी को नहीं समझा पाओगे। सदन में नंबर का खेल क्या होता है वो तो समय तय करेगा। अपने यहां जब कोई भी शुभ काम होता है उसको नजर न लग जाए, इसलिए काला टीका लगाने की परंपरा है। मैं आपका धन्यवाद करता हूं काला टीका लगाने के लिए।
ତେବେ ବିରୋଧୀ ଏହାକୁ ବିରୋଧ କରୁଛନ୍ତି କାହିଁକି? ମହିଳାମାନଙ୍କୁ ସଂରକ୍ଷଣ ପ୍ରସଙ୍ଗରେ ବିରୋଧୀ ସରକାରଙ୍କ ସହ ସହମତ, କିନ୍ତୁ ଡିଲିମିଟେସନ ବା ପରିସୀମନ ବିଲ୍କୁ ବିରୋଧ କରୁଛନ୍ତି ବିରୋଧୀ। ବିରୋଧୀଙ୍କର କହିବା କଥା, ଏକରେ ରାଜ୍ୟ ରାଜ୍ୟ ମଧ୍ୟରେ ସନ୍ତୁଳନ ବିଗିଡ଼ିବ, ଦୁଇରେ ଉତ୍ତର ଭାରତରେ ଅଧିକ ଆସନ ବଢ଼ିବ, ଦକ୍ଷିଣ ଭାରତରେ କମିବ, ଯେଉଁଥିପାଇଁ ଅସନ୍ତୁଳନ ତେଜିବ, ତିନିରେ ରାଜନୈତିକ ଉଦ୍ଦେଶ୍ୟରେ ପରିସୀମା ନିର୍ଦ୍ଧାରଣ ହେବ, ଚାରିରେ ମୁସଲିମ ମହିଳାଙ୍କ ପାଇଁ ସଂରକ୍ଷଣ ନାହିଁ। ସେପଟେ ବିରୋଧୀଙ୍କର ଏଭଳି ପ୍ରଶ୍ନର ଜବାବ ଦେଇଥିଲେ ଶାସକ ଦଳର ସଦସ୍ୟ।
आपके इस बिल में, तीनों बिल में दिख रहा है कि ये आपका महिला आरक्षण लाने का बिल नहीं है, ये देश को बैकडोर के द्वारा परिसीमन करने का ये बिल है। ये आपकी मंशा है, महिला आरक्षण बिल नहीं है ये। हम परिसीमन की आपकी ये मंशा है, उस पे आप महिला आरक्षण का आपने एक लेबल लगा दिया है, ढांचा लगा दिया। कितनी दुख की बात है।
भारतीय जनता पार्टी इस आरक्षण को लेकर के भाजपा अपना नारी का नारा बनाना चाहती है और बदलने की कोशिश कर रही है। जिन्होंने नारी को अपने संगठन में नहीं रखा।
जब व्यक्तियों की जनगणना होगी, नागरिकों की जनगणना होगी, तब उसमें जाति का कॉलम रखा है। ये मेरा विभाग है। मैं सदन को आश्वस्त करना चाहता हूं कि ये जनगणना जाति जनगणना के साथ ही होने वाली है। मान्यवर, हमारा संविधान किसी भी प्रकार के धर्म के आधार पर आरक्षण की कतई मंजूरी नहीं देगा।
ମହିଳା ସଂରକ୍ଷଣ ନେଇ ୨୦୨୩ରେ ବିଲ୍ ଆସିଥିଲା। ଏହା ସର୍ବସମ୍ମତ କ୍ରମେ ପାସ୍ ମଧ୍ୟ ହୋଇଥିଲା। ହେଲେ ଏଥର ପରିସୀମନ ପ୍ରସଙ୍ଗକୁ ନେଇ ଉଠିଛି ବିବାଦ। ବିଲ୍ ଉପରେ ୧୮ ଘଣ୍ଟା ଧରି ଆଲୋଚନା ଚାଲିବ। ଏହାପରେ ଗୃହରେ ଭୋଟିଂ ହେବ। ଏହି ବ୍ୟବସ୍ଥା ୧୫ ବର୍ଷ ଯାଏଁ ଲାଗୁ ହେବ।
Bureau report, news 7।